ଆଜ୍ଞା ସାର୍ ଶୁଣନ୍ତୁ, ଆମର ଅରବିନ୍ଦ ନଗର ବସ୍ତିରେ 9 ନମ୍ବର ୱାର୍ଡ଼କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲାଇନ୍ ଦେଇଥିବାରୁ ଆମେ ବହୁତ ଧନ୍ୟ, ଆମେ ତାକୁ କୃତଜ୍ଞ କରୁଛୁ। ମୋହନ ମାଝୀ ବା, ମୋହନ ମାଝୀ ସାର୍ ବା। ଆଜ୍ଞା, ହଁ ସାର୍, ଆମେ କହୁଛୁ। ହଁ, ନାଇଁ, ଆମେ ଆଉ ଆନ୍ଦୋଳନ, ଆମ କଥା ତ ଯେଉଁ ମୋହନ ସାର୍ ଶୁଣିଲେ, ଆମେ ଆଉ ଆନ୍ଦୋଳନ କ'ଣ କରିବୁ?
ସାର୍, 5 ଦିନ ହେଲାଣି।
5 ଦିନ ହେଇଗଲାଣି କାଟିଲେଣି। 5 ଦିନ ହେଲା ଆମେ ଏଠିକି ଧାଇଁ ଧାଇଁ ଆମ ଗୋଡ଼ରୁ ସାର୍ ପାଣି ମରିଗଲା।
ଖାଲି କହୁଛନ୍ତି SDO ପାଖକୁ ଯାଅ, ଜେଇ ପାଖକୁ ଯାଅ।
ଯା, ଜେଇ ପାଖକୁ ଯା, ଆ ପାଖକୁ ଯା, ତା ପାଖକୁ ଯା, 2 ଲକ୍ଷ ଦେଲେ। ଆଜ୍ଞା ଶୁଣନ୍ତୁ, ଆମେ ତ ଗରିବ ଲୋକ, ଆମେ ଜାଣିନୁ, ବସ୍ତି ବାସ୍ତିରେ ଘର କରିଛୁ, ଅଧା ଲୋକ ଘର ପାଇକି ପଳେଇଛନ୍ତି। ଇଏମାନେ ମଝିରେ ଗଲେ, କହିଲେ ଯେ ତମର ଘର ହେବ କି ଲାଇନ୍ ଦେବ ବୋଲି। ଆଧାର କାର୍ଡ଼ 10-15 ଜଣ ମୂର୍ଖ ଲୋକ ଆମର ଦେଇଦେଇଛୁ, ଆମେ ଜାଣିପାରୁନୁ। ସେଇଥିରେ ସେ ବିଲ୍ କରିଦେଇଛନ୍ତି 2 ଲକ୍ଷ। ସାର୍, ଆମେ ଯେତେବେଳେ ଲାଇନ୍ଟା ପରଦିନ ଅପରଦିନ କଟିଲା, ଆମେ ଅଫିସକୁ ଆସିଲୁ। ସେ କହିଲେ କଟା ଯାଇଛି ଲାଇନ୍, ତୁମକୁ ଆଉ ଅରବିନ୍ଦ ନଗରକୁ ଦିଆଯିବନି, BDA ବାଲା ବନ୍ଦ କରିଛନ୍ତି, ଆଉ ତୁମକୁ କର୍ପୋରେଟର ବନ୍ଦ କରିଛନ୍ତି, ତୁମକୁ ଲାଇନ୍ ଦିଆଯିବନି। ଆମେ କହିଲୁ ସାର୍ କାହିଁକି ଦିଆଯିବନି? ନା ତୁମର 2 ଲକ୍ଷ ବାକି ଅଛି, ଦେଲେ ଯାଇକି ଦିଆହେବ। ସାର୍, ଆମେ ତ ଜାଣିନୁ କିଛି, ଆମେ କେମିତି 2 ଲକ୍ଷ ଦେବୁ? ଗରିବ ଲୋକ, କାହାର ବାସନ ମାଜୁଛୁ, ଆଉ କାହାର ତ ମିଟର ଏକରେ ଲାଗିନି। ଆମେ ସାର୍ ଗରିବ ଲୋକ, କାହାର ବାସନ ମାଜିଲେ, କାହାର ଝାଡ଼ୁ କଲେ ଖାଇବୁ। ଆପଣ ଜାଣିଥିବେ, ରୋଡ଼ ସକାଳ ପାଇଲେ 4ଟା ରାତିରୁ ଆସିକି ରୋଡ଼ ଝାଡ଼ୁ କରୁଛୁ, ଆମେ କେଉଁଠୁ ସାର୍ ପଇସା ଦେବୁ? ସେ କହିଲେ ଯଦି 2 ଲକ୍ଷ ନଦେବେ ତାହେଲେ ଆପଣଙ୍କୁ ଲାଇନ୍ ଦିଆଯିବ ନାହିଁ।
କଞ୍ଜୁମର ହେବା।
ସେଥିପାଇଁ ଆପଣଙ୍କ ତ ସେ ଠାକୁର କହିଲେ, ଆପଣଙ୍କୁ ଧନ୍ୟବାଦ ଆମେ ଦେଉଛୁ। ଆମକୁ 10 ମିନିଟ୍ କ'ଣ, ଅଧଘଣ୍ଟାରେ ଆମକୁ ଲାଇନ୍ ଦିଅନ୍ତୁ, ଆପଣଙ୍କ ଗୋଡ଼ ତଳେ ପଡ଼ୁଛୁ। ଆଜ୍ଞା।
ନାଇଁ, କିଛି
ନା, ତାର ଫାର କାଟି ନାହାନ୍ତି, ଖାଲି ଖୁଣ୍ଟରୁ ଖସେଇ ଦେଇଛନ୍ତି। ଓକେ ଆଜ୍ଞା।
ଆଜ୍ଞା।
ଆଜ୍ଞା। ଆଜ୍ଞା। ହଁ ସାର୍, ଆମର ଆଜ୍ଞା ସାର୍ ଶୁଣନ୍ତୁ, ଆମର ଅରବିନ୍ଦ ନଗର ବସ୍ତିରେ 9 ନମ୍ବର ୱାର୍ଡ଼କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲାଇନ୍ ଦେଇଥିବାରୁ ଆମେ ବହୁତ ଧନ୍ୟ, ଆମେ ତାକୁ କୃତଜ୍ଞ କରୁଛୁ। ମୋହନ ମାଝୀ ବା, ମୋହନ ମାଝୀ ସାର୍ ବା। ଆଜ୍ଞା, ହଁ ସାର୍, ଆମେ କହୁଛୁ। ହଁ, ନାଇଁ, ଆମେ ଆଉ ଆନ୍ଦୋଳନ, ଆମ କଥା ତ ଯେଉଁ ମୋହନ ସାର୍ ଶୁଣିଲେ, ଆମେ ଆଉ ଆନ୍ଦୋଳନ କ'ଣ କରିବୁ? ଆମ ପାଇଁ ଲାଇନ୍ ଦେଲେ, ଆମକୁ ଆଉ ଘର ଟିକେ ଦେଲେ, ଆମେ ତାଙ୍କ ପାଇଁ ଚିରକୃତ। ସାର୍, ମହିଳା କ'ଣ, ଛୋଟ ଛୁଆ ବି ଆପଣ ଦେଖିନାହାନ୍ତି ବାଲିରେ ଶୋଇଛନ୍ତି, ଛୋଟ ଛୋଟ ଛୁଆ ଶୁଆଇକି ବସିଛୁ।
ବିଡିଓ ଟିକେ ପରମିଶନ ଦିଅନ୍ତୁ ଆମର କେମିତି ଘର।
ହଁ ସାର୍, ଆମର ଟିକେ ମୋହନ ସାର୍ଙ୍କୁ କୁହନ୍ତୁ, ଆମର ଏଥର ଆହୁରି 250 ପରିବାର, ତାରିଣୀ ବସ୍ତିରେ 105 ପରିବାର ରହିଯାଇଛନ୍ତି, ଆମକୁ ଟିକେ ଘର ଦେଇଦେଲେ ଆମେ ପଳେଇବୁ। ଆଜ୍ଞା।
ଆଜ୍ଞା ସାର୍, ଆଜ୍ଞା।
ଆଜ୍ଞା, ହଁ। ଆରେ ମୋହନ ମାଝୀ ସାର୍ ଜିନ୍ଦାବାଦ! ଆରେ ମୋହନ ମାଝୀ ସାର୍ ଜିନ୍ଦାବାଦ! ଆରେ ମୋହନ ମାଝୀ ସାର୍ ଜିନ୍ଦାବାଦ! ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ଜିନ୍ଦାବାଦ! ସାର୍, ରେଜଲ୍ଟ ଏବେ ହେଲା। ବର୍ତ୍ତମାନ ଆମେ ଏଠି ଆସିକି 5 ଘଣ୍ଟା ଆନ୍ଦୋଳନ କଲୁ। ଆନ୍ଦୋଳନ କରିବାରୁ ଚନ୍ଦ୍ରଶେଖରପୁର IIC sir ଆସିଲେ, ଆଉ ତାପରେ ସେ ମିଡ଼ିଆ ଭାଇ ଆସିଲେ, ସମସ୍ତେ ଆସିକି ଆମକୁ ସହଯୋଗ କଲେ। ସହଯୋଗ କରିବାରୁ ଆମର ମୋହନ ମାଝୀ ସାର୍ଙ୍କ ପାଖରେ ଆମ କଥା ଯାଇକରି ପହଞ୍ଚିଲା। ପହଞ୍ଚିବାରକୁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଅଧଘଣ୍ଟେ ଭିତରେ ଲାଇନ୍ ଦେବେ।
ଦୀର୍ଘ 5 ଘଣ୍ଟା ଆମର ଯେଉଁ ଆନ୍ଦୋଳନ ହେବା ଭିତରେ ମହିଳାମାନଙ୍କୁ ନେଇକି, ଯେହେତୁ ଆମ ଚନ୍ଦ୍ରଶେଖରପୁର ଥାନା ଅଧିକାରୀ ପ୍ରକାଶ ଚନ୍ଦ୍ର ମାଝୀଙ୍କ ମାଧ୍ୟମରେ ଆମର ମୁଖ୍ୟମନ୍ତ୍ରୀ ଯେହେତୁ ଆମ ଲୋକଙ୍କ ଉପରେ ଲୋଲୁପ ଦୃଷ୍ଟି ପକାଇବା ଦ୍ୱାରା, ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅଧଘଣ୍ଟା ଭିତରେ ଲାଇନ୍ ଦିଆଯିବ। ତେଣୁକରି ଆମର କୌଣସି ମହିଳାମାନେ ଏବଂ ମଣ୍ଡ ଯେଉଁ ଆମର ଅରବିନ୍ଦ ନଗର ବସ୍ତି ବାସିନ୍ଦାମାନେ ଆଉ କୌଣସି ଯେଉଁ ବିଦ୍ୟୁତ ବିଭାଗର ଯେଉଁ ତ୍ରୁଟି ଥିଲା ତାହା ଆଉ ରହିବ ନାହିଁ। ଆଗାମୀ ଦିନରେ ଏହା ମଧ୍ୟ ସ୍ଥିର କରାଗଲା। ସେଥିପାଇଁ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ ଦିଆଯାଉଛି।